ନମସ୍କାର ଦର୍ଶକ ବନ୍ଧୁ, ବାସ୍ତୁ ଟିପ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ଭୁଲରେ ବି ଏହି ଜିନିଷକୁ ଦାନ କରନ୍ତୁ ନାହିଁ, ନହେଲେ ହେଇଯିବେ ବରବାଦ, ଧନ ସମ୍ପତ୍ତି କ୍ଷତି ହେବ, ସଫଳତା ମିଳିବ ନାହିଁ। ଦର୍ଶକ ବନ୍ଧୁ, ସେସବୁ ଜିନିଷ ହେଉଛି ଝାଡ଼ୁ। ଘରେ ଥିବା ଝାଡ଼ୁକୁ କେବେ କାହାକୁ ଦାନ କରନ୍ତୁ ନାହିଁ। ଝାଡ଼ୁକୁ ଦାନ କରିବା ଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି, ଯାହାଦ୍ୱାରା ଘରେ ଧନ ହାନି ହୋଇଥାଏ, ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ, ସଦାବେଳେ ଘରେ କଳହ ସୃଷ୍ଟି ହୋଇଥାଏ। ଭୁଲରେ ବି ଝାଡ଼ୁକୁ କେବେ ଦାନ କରିବେ ନାହିଁ। ଶାସ୍ତ୍ର ଅନୁସାରେ ଷ୍ଟିଲରେ ନିର୍ମିତ ହୋଇଥିବା ଜିନିଷକୁ କେବେ ଦାନ କରନ୍ତୁ ନାହିଁ। ଷ୍ଟିଲରେ ନିର୍ମିତ ହୋଇଥିବା ଜିନିଷକୁ ଦାନ କରିବା ଦ୍ୱାରା ଘରେ ସୁଖ ଶାନ୍ତି ନଷ୍ଟ ହୋଇଥାଏ। ଯଦି କୌଣସି ଭୋକିଲାକୁ ସଜ ଖାଦ୍ୟ ଦେଉଛନ୍ତି, ଆପଣଙ୍କର ପୁଣ୍ୟ ହେବ, କିନ୍ତୁ ଯଦି କୌଣସି ଭୋକିଲାକୁ ବାସି ଖାଦ୍ୟ ଦେଉଛନ୍ତି, ଏହା ଅଶୁଭ ହୋଇଥାଏ। ବିବାହ, କୋର୍ଟ କଚେରୀରେ ଧନ ଖର୍ଚ୍ଚ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଫଟା ବାସନ ରଖନ୍ତୁ ନାହିଁ। ଏହା ରଖିବା ଦ୍ୱାରା ଘରେ ସଦାବେଳେ ଅଶାନ୍ତି ହୋଇଥାଏ। ଫଟା ବାସନରେ ଭୋଜନ କଲେ ତାହା କେବେ ଶାନ୍ତି ମିଳିନଥାଏ। ଫଟା ବାସନକୁ ଘରୁ ବାହାର କରିଦିଅ ବା ଫିଙ୍ଗିଦିଅ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ମୁଖ୍ୟ ଦ୍ୱାରରେ କେବେ ଅଳିଆ ଆବର୍ଜନା ରଖନ୍ତୁ ନାହିଁ। ଯଦି ଆପଣଙ୍କ ମୁଖ୍ୟ ଦ୍ୱାରରେ ଡଷ୍ଟବିନ୍ ରଖୁଛନ୍ତି, ଅଳିଆ ପକାଉଛନ୍ତି, ତ ଆପଣଙ୍କ ପଡ଼ୋଶୀ ସହିତ ସଦାବେଳେ ଶତ୍ରୁତା ଲାଗି ରହିବ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଆଗରେ ନାଳ ବା ବୋରିଂ ଯଦି ଥାଏ, ତେବେ ଘରର ଉତ୍ତର ପୂର୍ବ ୱାଲରେ ଭଗବାନ ଗଣେଶଙ୍କର ମୂର୍ତ୍ତି ଲଗାନ୍ତୁ ବା ପେଣ୍ଟିଂ ଲଗାନ୍ତୁ। ଏହା କରିବା ଦ୍ୱାରା ଘରେ ରହୁଥିବା ସମସ୍ତ ବାସ୍ତୁଦୋଷ କଟିଥାଏ।